ଆଜି ଡେଲାଙ୍ଗ ବ୍ଲକ ସ୍ତରୀୟ ମହିଳା କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା ଡେଲାଙ୍ଗ କୋଠବାଡ଼ ଗ୍ରାମ ପଞ୍ଚାୟତରେ ଏବଂ ଧନ୍ୟବାଦ ଦେବି ସମସ୍ତ ମାଆମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଏହି କର୍ମୀ ସମ୍ମିଳନୀ ମାଆମାନଙ୍କର ଆୟୋଜନ କରାଯାଇଥିଲା ଏବଂ ବିଶ୍ୱାସ ରହିଛି ତାଙ୍କର ସହଯୋଗରେ ପୁନର୍ବାର ମୋତେ ସୁଯୋଗ ଦେବେ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ, ଅଞ୍ଚଳ ପାଇଁ କାର୍ଯ୍ୟ କରିବା ପାଇଁ ବିଧାୟକ ହିସାବରେ ଏବଂ ଅରୂପ ପଟ୍ଟନାୟକ ଯିଏ ଏଇ ଡେଲାଙ୍ଗ ମାଟିର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ସାଂସଦ ହିସାବରେ ଡେଲାଙ୍ଗର ପିପିଲିର କଥା ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଆଉ 4 ଦିନ ପରେ ମତଦାନ ହେବ। ଆମେ ଆଗାମୀ 5 ବର୍ଷର ଭବିଷ୍ୟତର ନିଷ୍ପତ୍ତି କରିବା। ମୋର ଆପଣଙ୍କ ମାନଙ୍କର ଜରିଆରେ ନିବେଦନ ରହିବ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ, ମୋତେ ସୁଯୋଗ ଦେବେ ପୁନର୍ବାର ତାଙ୍କ ସେବା କରିବା ପାଇଁ ଏବଂ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଲାଙ୍ଗ ପିପିଲିର ବିକାଶ ଧାରାକୁ ଆଗେଇ ନେବା ପାଇଁ।
ଆଜି ଯେଉଁ ପର୍ବ, ମହାନ ପର୍ବ, ମହାନ ପର୍ବର ଆଉ 4 ଦିନ ମୋଟେ ବାକି ଅଛି। ସେଇ 4 ଦିନ ବାକିରେ ମୋର ଡେଲାଙ୍ଗ ବ୍ଲକର ଯେ ଆଗଧାଡ଼ିର ନେତୃତ୍ୱ ମହିଳା କର୍ମୀମାନେ, ଆଜି ମହିଳାମାନେ ଯେଉଁମାନେ କି ମୋ ସବୁ ପଞ୍ଚାୟତ ସ୍ତରରେ ଯୋଦ୍ଧା, ସେଇ ଯୋଦ୍ଧାମାନଙ୍କୁ ମୁଁ ଆଜି ଡାକିଥିଲି ଏବଂ ସେଇ ଯୋଦ୍ଧାମାନଙ୍କର ମିଟିଂ କରିଥିଲି। ସେମାନେ ଯେଉଁଭଳି କାର୍ଯ୍ୟକ୍ରମ କରନ୍ତି, ମୁଁ ତ ତାଙ୍କୁ ଏଇ ଟିଭି ମାଧ୍ୟମରେ ଧନ୍ୟବାଦ ଦେବି। ମୋର ଯେଉଁ ଡେଲାଙ୍ଗ ବ୍ଲକର ଇସି ମେମ୍ବର କୌଣସି ନେତାଙ୍କୁ ନ ନେଇ କେମିତି ନବୀନ ପଟ୍ଟନାୟକ ପାଇଁ କାମ କରିବେ, ରୁଦ୍ର ମହାରଥୀଙ୍କ ପାଇଁ କାମ କରିବେ, ନିଜେ ଡୋର କ୍ୟାମ୍ପେନିଂ କରି ନିଜେ ନିଜେ ସବୁ କାର୍ଯ୍ୟ କରିଚାଲିଛନ୍ତି ସବୁ ପଞ୍ଚାୟତରେ। ସେଥିପାଇଁ ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବି ବୋଲି କର୍ମୀ ସମ୍ମିଳନୀ କରିଥିଲି।
ମାଆମାନଙ୍କ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ମହିଳାମାନଙ୍କ ପାଇଁ ସମ୍ମିଳନୀ କରାଯାଇଥିଲା, ଇସି ମେମ୍ବରଙ୍କ ପାଇଁ ଯେ ସେଲ୍ଫ ହେଲ୍ପ ଗ୍ରୁପକୁ ପୁଣି ଆହୁରି କୋଅର୍ଡ଼ିନେଟ୍ କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିକି ଆଜି ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯେଉଁ ମାଧ୍ୟମ, ଏ ହେଉଛି ଗୋଟେ ବଡ଼ ମାଧ୍ୟମ। ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ 18 ଜଣରୁ ଉର୍ଦ୍ଧ୍ୱ ଇସି ମେମ୍ବର ରହୁଛନ୍ତି। ସମସ୍ତ ସେଲ୍ଫ ହେଲ୍ପ ଗ୍ରୁପକୁ ୟୁନିଟ୍ କରିବା ଏବଂ ସେମାନଙ୍କୁ ଜଣେ ସ୍ୱାବଲମ୍ବୀ କରିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଇଏ। ଏବଂ ମୁଖ୍ୟତଃ ଆଜି ବିଜୁ ଜନତା ଦଳ ଯାହାକୁ ଆଜି ଘର କୋଣରୁ, ଓଢ଼ଣୀ ତଳରୁ, ଚୁଲି ମୁଣ୍ଡରୁ ଆଣିକି ଦାଣ୍ଡ ଦ୍ୱାରେ ପହଞ୍ଚେଇକି ରାଜରାସ୍ତାରେ ପହଞ୍ଚେଇଲାଣି, ଆଜି ମୁଖ୍ୟ ସ୍ରୋତରେ ସାମିଲ କରିକି ଆଜି ବିଜୁ ଜନତା ଦଳକୁ ସେଇମାନେ କେମିତି ଆହୁରି ସକ୍ରିୟ କରିବେ ଏବଂ ବେଶୀ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ସ୍ୱାବଲମ୍ବୀ ହେଇପାରିବେ, ତାର ଏ କାର୍ଯ୍ୟକ୍ରମ ଭିତରେ ଯିଏ କରିଛି, ଯିଏ ସମୟ ଆସିକି ପହଞ୍ଚି ତାଙ୍କୁ ଏମାନେ କୋଅପରେଟ୍ କରିବାର କ'ଣ କୋଅପରେଟ୍ ଯୋଡ଼ି ଶଙ୍ଖ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ବାଜୁଛି, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ିଏ ଶଙ୍ଖ ଗୋଟେ ମାନ୍ୟବର ବିଧାୟକଙ୍କ ପାଇଁ ଏବଂ ଗୋଟିଏ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ପାଇଁ। ସେଇ ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବା ପାଇଁ ସେମାନେ ଆଜି ଆମକୁ ସାମିଲ ହେଇଛନ୍ତି। କର୍ମୀ ସମ୍ମିଳନୀ କରାଯାଇଥିଲା। ଆଜି ଅବଜର୍ଭର ଆମ ସାଙ୍ଗରେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ମାନେ ଅଛନ୍ତି, ଦଳର ସଭାପତି ଅଛନ୍ତି ଏବଂ ବିଶେଷ କରି ମିଶନ ଶକ୍ତି ମହିଳା ଶକ୍ତି ମାଆମାନଙ୍କ ସହିତ ଆମର ସଭାପତି ବିଜୁ ଅପା ମଧ୍ୟ ଅଛନ୍ତି, ପ୍ରତିମା ଅପା ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ନେଇ ତାଙ୍କୁ ଆହୁରି ଏନକରେଜ୍ କରାଗଲା ଏବଂ ବିଜୁ ଜନତା ଦଳରେ କେମିତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବୁ, ତାର ଯେଉଁ କାର୍ଯ୍ୟକ୍ରମ ଭିତରେ ଯେଉଁ ନାରା ବାଜୁଛି, ଲେଖା ଛିଡ଼ିବ, ଲେଖା ଛିଡ଼ିବ, ଯେଉଁ 40 ବିଧାନସଭାରେ ଆମେ ବିଧାୟକମାନେ ଜୟଯୁକ୍ତ ହେବେ, ତାକୁ କାର୍ଯ୍ୟକ୍ରମରେ ଏମାନଙ୍କୁ ସାମିଲ କରାଯାଇଛି। ଏମାନଙ୍କର ଯେଉଁ ଆଶା ଅଛି ତାକୁ ନିଶ୍ଚିନ୍ତ ଭାବେ ସଫଳ କଲେ ସଫଳ ରୂପାୟନ ପାଇଁ ଏଇ ଆଜିର କାର୍ଯ୍ୟକ୍ରମ ଥିଲା।